ବିଜେଡିର ଛାୟା କ୍ୟାବିନେଟକୁ ନେଇକି ବର୍ତ୍ତମାନ ସମୟରେ ଉଠୁଛି ପ୍ରଶ୍ନ, କୁଆଡ଼େ ଗଲା ବିଜେଡିର ଛାୟା କ୍ୟାବିନେଟ? ସରକାରଙ୍କର ଗୋଟିଏ ବି ଦୁର୍ବଳତାକୁ ବାହାରକୁ ଆଣିପାରିନି ବିଜେଡିର ଛାୟା କ୍ୟାବିନେଟ। ବିଜେପି ସରକାର ଜୁନ୍ 12 ତାରିଖରେ ବର୍ଷ ପୂର୍ତ୍ତି ପାଳନ କରିବାକୁ ଦମଦାର ପ୍ରସ୍ତୁତି କରୁଥିବା ବେଳେ ହାତ ବାନ୍ଧିକି ବସିଛି ବିଜେଡିର ଛାୟା କ୍ୟାବିନେଟ। ତେବେ କୁଆଡ଼େ ଗଲା ବିଜେଡିର ଛାୟା କ୍ୟାବିନେଟ? ବିଜେପି ସରକାର ଜୁନ୍ 12 ତାରିଖରେ ବର୍ଷ ପୂର୍ତ୍ତି ପାଳନ କରିବାକୁ ଦମଦାର ପ୍ରସ୍ତୁତି କରୁଥିବା ବେଳେ ହାତ ବାନ୍ଧିକି ବସିଛି ବିଜେଡିର ଛାୟା କ୍ୟାବିନେଟ। ବିଧାନସଭା ଭିତରେ ହେଉ କି ବାହାରେ, ସରକାରଙ୍କର ଗୋଟିଏ ବି ଦୁର୍ବଳତାକୁ ବାହାରକୁ ଆଣିପାରିନି ବିଜେଡିର ଛାୟା କ୍ୟାବିନେଟ। ତେବେ 24 ବର୍ଷ ଧରି ଶାସନ କରିବାର ଅଭିଜ୍ଞତା ଧରି ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ 50 ବିଧାୟକଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ନୂଆ ସରକାର ବର୍ଷ ପୂର୍ତ୍ତି ପାଇଁ ସଜବାଜ ହେଉଛନ୍ତି, ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚାଲିଛି। ବିଭାଗୱାରୀ ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି ବିଜେପି। ତେବେ ବିଜେଡିର ଛାୟା କ୍ୟାବିନେଟ କିନ୍ତୁ ହାତ ବାନ୍ଧିକି ବସିଛି। କୌଣସି ବିଭାଗ ନେଇକି ଗୋଟିଏ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହାନ୍ତି ବିଜେଡି ନେତା। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ରାସନ କାର୍ଡର ଇ କେୱାଇସି, ଏଇ ଦୁଇ ପ୍ରସଙ୍ଗକୁ ନେଇକି ବିଧାନସଭା ହୁଲୁସ୍ତୁଲ ହୋଇଛି। କିନ୍ତୁ ଏ ବିଭାଗ ଦାୟିତ୍ୱରେ ଥିବା ଛାୟା କ୍ୟାବିନେଟରେ ଦୁଇ ନେତା ରମେଶ ଚନ୍ଦ୍ର ବେହେରା ଏବଂ ନିରଞ୍ଜନ ପୂଜାରୀ କିନ୍ତୁ ପ୍ରଭାବୀ ଢଙ୍ଗରେ ପ୍ରସଙ୍ଗକୁ କାଉଣ୍ଟର କରିପାରିନାହାନ୍ତି। କମିଟି ଘୋଷଣା କରି ଚୁପ୍ ବସିଯାଇଛି ବିଜେଡି। ବିଧାନସଭା ଭିତରେ ଓ ବାହାରେ ଛାୟା କ୍ୟାବିନେଟର ସ୍ୱର ହିଁ ଶୁଣିବାକୁ ମିଳିନି। ଜୁନ୍ 12ରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ହେବ, କିନ୍ତୁ ବିରୋଧୀ ଦଳ ହିସାବରେ ବିଜେଡି ପ୍ରଭାବହୀନ ରହିଛି। ବର୍ଷ ପୂର୍ତ୍ତିରେ ବିଜେଡିର କି ରଣନୀତି ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ଉପରେ।